ଅନୁଭବ ମହାନ୍ତି ଷ୍ଟାର କ୍ୟାମ୍ପନର ହିସାବରେ ତାଙ୍କର ହେଲିକପ୍ଟର ଯାଉଥିଲେ, ହେଲିକପ୍ଟର ଯାଇ ପ୍ରଚାର କରୁଥିଲେ। ନାଇଁ, ଅନୁଭବଙ୍କର ଫିଲ୍ମ କୁହୁଡ଼ି ଆସୁଛି, କୁହୁଡ଼ି ପାଇଁ ସିଏ ପ୍ରମୋସନରେ ଥିବେ। କାରଣ ଆଗ ପ୍ରଥମେ ହେଉଛି ନିଜର ବୃତ୍ତି, ତାପରେ ହେଉଛି ସେବା। ନାଇଁ, ଶପଥ ନା ଖୋଜା ପଡ଼ି ବିଜେପି ଯେହେତୁ ନବୀନ ବାବୁ ତାଙ୍କର ଯିଏ ମୁଖ୍ୟ ବିରୋଧୀ ଦଳଙ୍କୁ ଡାକିକି ଯିଏ ମଞ୍ଚରେ ବସେଇ ପାରୁଛନ୍ତି, ତାଙ୍କ ଲୋକଙ୍କୁ ଡାକିପାରିବେନି କାହିଁକି? ତ ଆମେ ଅରିନ୍ଦମ ହାରିଥିବା ଲୋକଙ୍କୁ କାଲି ଦେଖିଲେ। ହାରିଥିବା ଲୋକ ଯିଏ ଅରିନ୍ଦମ, ସିଏ ତ ମୋତେ କାଲି ଆମେ ଦେଖିଲେ, ସିଏ ତ ଟିଭିରେ ବିଭିନ୍ନ ଗଣମାଧ୍ୟମରେ ତମରି ଗଣମାଧ୍ୟମରେ ସବୁ ବାଇଟ୍ ଦେଉଥିଲେ। ସେ କଥା ନୁହଁ, ମୁଁ ଯେହେତୁ ଅନୁଭବ ମହାନ୍ତି ତାଙ୍କର ସିନେମା ପାଇଁ ବ୍ୟସ୍ତ ଥିବେ, ସେଥିପାଇଁ ଡକାଯାଇନଥିବ। କାହିଁକି ମୁଁ ମନେ ପକାଇ ଦେବାକୁ ଚାହେଁ, ଯଦି ଅନୁଭବ ମହାନ୍ତିକି ଏତେ ଅଣଦେଖା ଆପଣମାନଙ୍କ ହିସାବରେ କରାଯାଇଛି, ତାହେଲେ ଆପଣ ଦେଖିବେ ବିଜେପିର ଷ୍ଟାର କ୍ୟାମ୍ପନରରେ ଜଣଙ୍କ ପାଇଁ କେବଳ ହେଲିକପ୍ଟର ଥିଲା, ସେ ହେଉଛି ଅନୁଭବ ମହାନ୍ତିଙ୍କ ପାଇଁ। ଅନୁଭବ ମହାନ୍ତି ଷ୍ଟାର କ୍ୟାମ୍ପନର ହିସାବରେ ତାଙ୍କର ହେଲିକପ୍ଟର ଯାଉଥିଲେ, ହେଲିକପ୍ଟର ଯାଇ ପ୍ରଚାର କରୁଥିଲେ। ବୈଜୟନ୍ତ ବାବୁ ହଉ, ଅନ୍ୟାନ୍ୟ ନେତା, ତାଙ୍କର ତ ପର୍ସନାଲ ହେଲିକପ୍ଟର ଅଛି, କିନ୍ତୁ ହେଲିକପ୍ଟର ବ୍ୟବସ୍ଥା କେବଳ ଅନୁଭବ ମହାନ୍ତିଙ୍କ ପାଇଁ କରାହେଇଥିଲା। ସେଥିପାଇଁ ସେଇଟା ଗୋଟେ ବଡ଼ ମ୍ୟାଟର ମୁଁ କିଛି ଭାବୁନି।